ପୁରୀ ବଳିଆପଣ୍ଡାରେ ଦୁଇଦିନ ଧରି ଧୁମଧାମରେ ଚାଲିଛି ରାମନବମୀ ଉତ୍ସବ। ପୁରୀ ବଳିଆପଣ୍ଡା ବସ୍ତି ବାସିନ୍ଦା ଆନନ୍ଦ ଉଲ୍ଲାସର ସହିତ ପ୍ରଭୁ ଶ୍ରୀରାମଙ୍କର ପବିତ୍ର ଜନ୍ମଦିବସ ରାମନବମୀ ପର୍ବକୁ ପାଳନ କରିଥିଲେ। ଶ୍ରୀକ୍ଷେତ୍ର ପୁରୀ ହେଉଛି କଳା ସଂସ୍କୃତିର ଗନ୍ତାଘର। ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଦିନରେ ବସ୍ତି ବାସିନ୍ଦାଙ୍କ ଦ୍ୱାରା ରାମଲୀଳା ଭଜନ କୀର୍ତ୍ତନ ସାଙ୍ଗକୁ ସମସ୍ତ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ରାମଲୀଳାର ସମସ୍ତ ଚରିତ୍ରରେ ଅଭିନୟ କରିଥିଲେ। ଉପସ୍ଥିତ ଜନସାଧାରଣ କଳାକାରମାନଙ୍କୁ କରତାଳି ମାରି ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆମର ହିନ୍ଦୁ ସଭ୍ୟତାରେ ଆମର ପୁରାଣ ଶାସ୍ତ୍ର ଉପରକୁ ବହୁତ ଇଏ ଦିଆଯାଇଛି। ତେଣୁକରି ଆଜି ରାମଙ୍କର ଯେହେତୁ ଜନ୍ମଦିନ ହିସାବରେ ଆମର ଏଠି ହନୁମାନ ମନ୍ଦିର ଅଛି। ସେଠି ରାମଙ୍କର ଜନ୍ମଦିନ ପାଳନ ଉପଲକ୍ଷେ ଆମର ମହିଳା ସମିତିର ମା' ମାନେ ଏବଂ ଇଏ ହନୁମାନ ଯୁବକ ସଂଘର କର୍ମୀମାନେ ଆଉ ଇଏ ଆମର ଏ ସାହି ବସ୍ତିର କିଛି ଲୋକ ଉଦ୍ୟୋଗ ହେଇ ଏ କାମଟାକୁ କରିବାକୁ ଯାଉଛନ୍ତି। ଯାହା ହଉ, ଭଗବାନଙ୍କ ଦୟାରୁ ଭଲରେ ହେବ। ଏବଂ ଏ କରୋନା ସକାଶେ ବନ୍ଦ ଥିଲା। ଆମର ପ୍ରତିବର୍ଷ ଏମିତି ପ୍ରୋଗ୍ରାମ୍ ହୁଏ, ଆଉ କରୋନା ସକାଶେ ବନ୍ଦ ଥିଲା। ଟିକେ କଟକଣା କମ୍ ହେବାରୁ ଆଜି ପ୍ରୋଗ୍ରାମଟା କରିବାକୁ ଯାଉଛୁ ଆମେ, ବହୁତ ଖୁସି ଲାଗୁଛି।
ମୋ ନାଁ ହେଲା ପତିଆନ ଦେଓ। ମୁଁ ଏଇ ସାହିର ସମ୍ପାଦିକା। ଆଜିର କାର୍ଯ୍ୟକ୍ରମ ହେଲା ଆମର ରାମନବମୀ ଏଠି ପ୍ରତିବର୍ଷ ହୁଏ। ବାକି ଆମର ଯୁବ ସଂଘ, ଯେଉଁ ଆମର କ୍ଲବ ଘର ମହାବୀର ଯୁବ ସଂଘ ତରଫରୁ ଏସବୁ ଆୟୋଜନ ହୁଏ। ବାକି